ଆମ ଭାରତ ଇତିହାସ ରଚିଛି। ଭାରତୀୟ ହକି ଟିମ୍ 2024 ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତି ଯାଇଛି। ବ୍ରୋଞ୍ଜ ମେଡାଲ ପାଇଁ ସ୍ପେନ୍ ସହିତ ସେଇ ନେଲ୍ ବାଇଟିଂ ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଥିଲା। ଏହି ବିଜୟ ସହ ଭାରତୀୟ ହକି ଦଳ ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି, କାରଣ 1972 ମୁନିଚ ଅଲିମ୍ପିକ୍ସ ପରେ ଭାରତୀୟ ହକି ଟିମ୍ ପ୍ରଥମ ଥର ପାଇଁ କ୍ରମାଗତ ଭାବରେ ଦ୍ୱିତୀୟ ମେଡାଲ ଜିତି ଯାଇଛି ଆମ ଅଲିମ୍ପିକ୍ସରେ। ଏହା ସହ ଭାରତୀୟ ହକି ଟିମ୍ 52 ବର୍ଷ ପରେ ଅଷ୍ଟ୍ରେଲିଆକୁ ଅଲିମ୍ପିକ୍ସରେ ପରାସ୍ତ ମଧ୍ୟ କରିଛି। ଡବଲ ଖୁସିର କାରଣ ଇଏ। ଚାଲନ୍ତୁ, ଆମେ ଅଭିନନ୍ଦନ ଜଣାଇବା ଆମ ଭାରତୀୟ ହକି ଟିମ୍କୁ। ଏହା ସହିତ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି ଯେ ଆମ ଓଡ଼ିଶା ସରକାର 2036 ମସିହା ଯାଏଁ ଇଣ୍ଡିଆନ ହକି ଟିମ୍କୁ ସ୍ପନ୍ସର କରିବ। ଆଜି ସାରା ଭାରତ ବର୍ଷରେ ସେଲିବ୍ରେସନ ହେଉଛି, ତାହେଲେ ଓଡ଼ିଶା ବା କାହିଁ ପଛରେ ରହିବ? ଭୁବନେଶ୍ୱର ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଯାଏ ହେବ ବିଜୟ ଯାତ୍ରା। ଆପଣମାନେ ନିଶ୍ଚୟ ଭାବରେ।